ମ୍ୟାଡାମ, ଏ ଭିକାରୀ ଛୁଆର ବାପା ଅଛି ଆଜ୍ଞା, ମୁଁ ତା ବାପା।
ବୋଉ।
ମତେ ଦେଖିଲ? ହଁ, ହେଲା, ଟିକେ ସୁନ୍ଦର ଦେଖାଲି ବୋଲି ସହି ପାରୁନାହାନ୍ତି।
ସୁନ୍ଦର।
ସୁନ୍ଦର।
51 ଟଙ୍କା ଗୋଟେ ପୁରେଇ ଦିଏ। ଏଇ ଚାଲ, ଲେଟ୍ ହେଇଗଲେ ପୁଣି ଖାଇବା ମିଳିବନି, ଚାଲ।
ହଁ, ଚलो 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 ଚलो।
ସତରେ ବାହାଘରିଆ ଅଛି ତ?
ହତ୍। ଏଇ, ଡ୍ରେସଟା ଖରାପ ହେଇଯିବ, ଯା କିସ ଖାଇବୁ, ଯା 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 ଯା। ସାର୍ ନମସ୍କାର।
ଆରେ ଦଉନ ଭାଇ, ତମ ହାତରେ ଯାଉଛି ନା କିସ? ଆଜିକାଲି ମଟନଟା ଖାଇସାରେ, ଜମା ସାବୁନରେ ହାତ ଧୋଇବିନି। ଆଗ ଯେ ରୋହିତକୁ ହାତ ଶୁଙ୍ଘେଇବି, ତାପରେ ଜାଣିବ କି।
Sit.
Sorry aunty, sorry, sorry aunty.
ଆରେ କିଏ ତୁ? କାହା ସହିତ ଆସିଛୁ? ତତେ ଆଗରୁ ତ ମୁଁ କେବେ ଦେଖିନି, ବାହାଘରରେ ବି ଦେଖିନି। କାହା ସହିତ ଆସିଛୁ? କିଏ ତୁ?
ବାପା।
କିଏ ବାପା? କୋଉଠି ତ ବାପା? ଏଠି ତ ବାପା ଫାପା କେହି ନାହାନ୍ତି। ତ ଡ୍ରାମା ସବୁ ବନ୍ଦ କର, ବୁଝିଲୁ? ବଡ ଲୋକଙ୍କ ବାହାଘର ଦେଖିକି ପଶି ଆସିଛୁ ନାଇଁ? ଭିକାରୀ କୋଉଠିକାର। ଏମିତି ଖାଇବା ତ ଜୀବନରେ କେବେ ଦେଖିଛୁ? ସିଧା ବାହାର ଏଠୁ। ବାହାଘର ସରିଲେ ଆସିବୁ, ଯଦି କିଛି ବଳିଥିବ ତାହେଲେ ଖାଇବୁ। ବାହାର ଏଠୁ। ଏଇ, ଏଠିକି ଆସ, ପ୍ଲେଟଟା ନେଇକି ଡଷ୍ଟବିନ ଫିଙ୍ଗ। ବାହାର ଏଠୁ।
ଶୁଣନ୍ତୁ।
ଆରେ ତତେ କହିଲି ବା, ବାହାର ଏଠୁ, ବାହାର ଯା। ସମସ୍ତଙ୍କୁ ସରି ଡିଷ୍ଟର୍ବାନ୍ସ ପାଇଁ। ପ୍ଲିଜ ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ।
ମ୍ୟାଡାମ, ଏ ଭିକାରୀ ଛୁଆର ବାପା ଅଛି ଆଜ୍ଞା, ମୁଁ ତା ବାପା। ମାନୁଛି ଆମର ଭୁଲ ଅଛି, ହେଲେ କିସ କରିମି? ସ୍କୁଲରେ ତା ସାଙ୍ଗ ତାକୁ ଚିଡଉଛି, ଆମେ ଛୁଟଲୁ। ଆମକୁ ଏଭଳିଆ ବଡ ବାହାଘରକୁ ଡାକୁନାହାନ୍ତି। ତା ସାଙ୍ଗ ରୋହିତ ତାକୁ ମଟନ ଖାଇକି ଆସି ଶୁଙ୍ଘଉଛି। ମୁଁ ବି ଫୁଟାଣଟା ମାରିଦେଲି ଯେ ଆମର ବହୁତ ଚିହ୍ନା, ସେଇପାଇଁ ତାକୁ ଏଇଠିକି ନେଇ ଆସିଲି ମିଛ କହିକି। ମାନୁଛି ଭୁଲ ଅଛି ଆମର, ହେଲେ କିସ କରିଥାନ୍ତି? ଭାବିଥିଲି ଛୁଆଟା ଆଗରୁ ହିରୋ ହେଇଯିବି ବୋଲି, ହେଲେ ଜିରୋ କରିଦେଲେ ଆପଣ ମତେ। କିସ ହେଇଯାଇଥାନ୍ତା? ହାଁ? କିସ ହେଇଯାଇଥାନ୍ତା ଯଦି ଟିକେ ଖାଇତେ ଦେଇଥାନ୍ତେ? ବାହାଘରେ ଏତେ ଖାଇବା ନଷ୍ଟ ହୁଏ, ଏତେ ଖାଇବା ଫିଙ୍ଗାଯାଏ, ଟିକେ ଦେଇ ଦେଇଥିଲେ ମୋ ଝିଅ ଆଜି ମତେ ହିରୋ ଭାବିଥାନ୍ତା। ମାଗଣା ଆସିନଥିଲି ଏଠିକି, ଖାମରେ 51 ଟଙ୍କା ପୁରେଇକି ବି ଆଣିଥିଲି। କିସନା ଛୁଟଲୁ ଆମେ ଠିକ। ଆମେ ଏଭଳିଆ ଖାଇବା କେବେ ବି ଖାଇନୁ କି ଦେଖିନୁ ବି। ଚାଲ, ଆମେ ସେ କଞ୍ଚା ମାଛ ଝୋଳ ଖାଇବା, ଆମ ପାଇଁ ସେଇଟା ଠିକ। ଚାଲ।
ଆଜ୍ଞା, ଗୋଟେ କାମ କରନ୍ତୁ, ଏଟା ଆପଣଙ୍କ ଝିଅ ଖାଉ। ମୋ ଏଇଠା ବି କରିନାହିଁ, ଏଇଟା ମୋ ତରଫରୁ।
ଗରିବ, ଆମେ ଏସବୁ ଖାଇବାର ଯୋଗ୍ୟ ନୁହଁ। ଆମେ ଯେବେ ଧନୀ ହେଇଯିବୁ, ଆମକୁ ସତରେ ବଡ଼ ଘରେ ବାହାଘରକୁ ଡାକିବେ, ସେବେ ମୁଁ ଖାଇବି। ବାପା, ସେ ଖାମଟା ଦେଲ। କଂଗ୍ରାଚୁଲେସନ୍ସ, ଯେତିକି ପାରିଛୁ ସେତିକି ଦେଇଛୁ। ବାପା!
ସବୁ କିଛି ସହି ମୋ ଖୁସି ପାଇଁ କରିଛ କେତେ ଯେ ବାହାନା।